ଏଇଟା ହେଲା ଆପଣ ଯୋଉ ଦେଖୁଛନ୍ତି, ଏଇଟା ଗୋଟେ ସୋଲାର କୋଲ୍ଡ ରୁମ୍ ବା ସୋଲାର କୋଲ୍ଡ ଷ୍ଟୋରେଜ ଆପଣ ଯୋଉଟାକୁ କହିପାରନ୍ତି। ଗୋଟେ ଆପଣ ଚାଷୀମାନଙ୍କ ପାଇଁ ଆଜିକା ଦିନରେ ନିଜର ପରିବା ପତ୍ରକୁ ଆ ଦେହରେ ରଖିବା ପାଇଁ, ସତେଜ ରଖିବା ପାଇଁ ଏଇଟା କୋଲ୍ଡ ରୁମ୍ ଆପଣ ନେଇପାରିବେ। ଧରନ୍ତୁ ଆପଣ ଆଜି କିଛି ପରିବା ଚାଷ କରୁଛନ୍ତି, ଆପଣ ସେଥିରେ ମାର୍କେଟକୁ ନେବା ପାଇଁ ଆପଣ 2-3 ଦିନ ଦରକାର, କିନ୍ତୁ ଆପଣ ପରିବା ତିଆରି ହେଇଗଲାଣି କାଟିବା ପାଇଁ। ଗୁଡ଼ାଏ ଜାଗାରେ କ'ଣ ହେଉଛି ନା, କୌଣସି ବାରରେ ସମାନ ଇଏ ଥାଏ, ହାଟ ଥାଏ, ସୋମବାର ବୁଧବାର କେମିତି ୱିକଲି ହାଟ ଥାଏ। ସେଠି କାରଣ ସେମାନେ କୋଲ୍ଡ ଷ୍ଟୋରେଜରେ ରଖିଦେବେ, ରଖିକି ସେଇଦିନ ନେଇକି କାଢ଼ିକି ନେଇକି ତାକୁ ମାର୍କେଟରେ ବିକିପାରିବେ। ବା କିଛି ସମୟରେ ଆପଣ ଅଧିକା ଉତ୍ପାଦନ ହେଇଗଲେ ରେଟ୍ ବି କମିଯାଏ। ସେ ସମୟରେ ଧରନ୍ତୁ ବାଇଗଣ, ଟମାଟୋ ଏଗୁଡ଼ା ସବୁ ବେଳେବେଳେ ଆକାଶ ଛୁଆଁ ରେଟ୍ ଥାଏ। ହଠାତ୍ ସେଥିରେ ଦେଖିଲେ ଆସିକି ଏତେ ରେଟ୍ କମିଯାଏ ଯେ ଚାଷୀ ତାର ମଜୁରୀ ମଧ୍ୟ ଉଠେଇ ପାରେନି। ସେଇ କ୍ଷେତ୍ରରେ ସେମାନେ ବି ଏଇଟାକୁ ନେଇକି ଆ ଦେହରେ ରଖିଦେଇ ପାରିବେ। ମାସେ 2 ମାସ ବାଦ ରଖିଲେ, ଟାଇମ୍ ରେଟ୍ ପଡ଼ିଲା ପର୍ଯ୍ୟନ୍ତ ତାକୁ ନେଇକି ମାନେ ସେମାନେ ମାର୍କେଟରେ ରଖିବେ। ଏଇଟା ଆମେ ସୋଲାରରେ ଚାଲୁଛି, ସୂର୍ଯ୍ୟ କିରଣ। ଆମର ଆକ୍ଚୁଆଲି ବର୍ତ୍ତମାନ ଓଡ଼ିଶାରେ 10 ମେଟ୍ରିକ୍ ଟନ୍ ଦିଆହେଉଛି। ଏଇଟା ଆମେ ଗୋଟେ ସାମ୍ପୁଲ ପାଇଁ କରିଛୁ। ଏଥିରେ ଆପଣ ଯେଉଁ ସୋଲାର ପ୍ୟାନେଲ ଲାଗୁଛି, ଏଠି ଉପରେ ଲାଗୁଛି, ସେଠି ଏଠି 7.5 kilowatt solar panel ଲାଗିବ। ଏଇଟା ଆପଣଙ୍କର ଲିଙ୍କ ରହୁଛି, ଯେଉଁଥିରେ ଆପଣଙ୍କର ମେସିନ୍ ବାଇ ରହୁଛି। ଏଇଟା ହେଲା ଆପଣଙ୍କ ଷ୍ଟୋରେଜ ଆ ଭିତରେ ରହୁଛି। ଦିନରେ ଏଇଟା ଆପଣ ସୋଲାରରେ ଚାଲିବ, ରାତିରେ ଆ ଦେହରେ ବ୍ୟାକଅପ୍ ଦିଆଯାଇଛି, ଯେଉଁ ବ୍ୟାକଅପ୍ରେ ହିଁ ତାର ଥର୍ମାଲ ବ୍ୟାକଅପ୍ ଅଛି। ଥର୍ମାଲ ବ୍ୟାକଅପ୍ରେ ସେ ରାତିଟାକୁ ସେ ତା ତାପମାତ୍ରାଟାକୁ ସେ କଣ୍ଟ୍ରୋଲ କରିବ ଅଟୋମେଟିକ୍। ସିଙ୍ଗଲ ଫେଜ୍ରେ ବି ଚାଲିବ, ଡବଲ ଫେଜ୍ରେ ମଧ୍ୟ ଚାଲିବ ଏବଂ ଜେନେରେଟର ମଧ୍ୟ ବି ସେ ଚଲେଇ ପାରିବ। ଯଦି ନିହାତି ଦରକାର ହେଉଛି, ଜେନେରେଟର ଚଲେଇ ପାରିବେ ଯଦି ଲାଇନ୍ ନାହିଁ। ଯଦି ଦରକାର ହେଉଛି, ଆପଣ ଇଲେକ୍ଟ୍ରିକରେ ଚଲେଇ ପାରିବେ। ସିଙ୍ଗଲ ଫେଜ୍ ଅଛି, ସିଙ୍ଗଲ ଫେଜ୍ରେ ଚଲେଇବେ। ଡବଲ ଫେଜ୍ ଅଛି, ଡବଲ ଫେଜ୍ରେ ଚଲେଇ ପାରିବେ। ଉଦ୍ୟାନ ବିଭାଗରେ ଆପଣ ଏଠାରେ ଆପ୍ଲିକେସନ କରିବେ। ଉଦ୍ୟାନ ବିଭାଗ ଆମ ସାଙ୍ଗେ ଯୋଗାଯୋଗ କଲେ ଆମେ ଆପଣଙ୍କୁ ସାହାଯ୍ୟ କରିବୁ, କେମିତି ଆପଣ ଉଦ୍ୟାନ ବିଭାଗ ତରଫରୁ ଏଟାକୁ ଆପଣ ଇଏ କରିବେ। ସେଠି ଆପ୍ଲିକେସନ କଲା ପରେ ତାଙ୍କର ଗୋଟେ ଫିଜିବିଲିଟି ସେମାନେ ଆସିକି ଭେରିଫିକେସନ କରିବେ। ଭେରିଫିକେସନ କରିକି ସେମାନେ ଆପ୍ରୁଭାଲ କରିବେ ଆପଣଙ୍କୁ ଗୋଟେ କୋଲ୍ଡ ଷ୍ଟୋରେଜଟା ଦେବା ପାଇଁ। ଏଠୁ ହେଇସାରିଲା ପରେ ଆପଣଙ୍କର ପେମେଣ୍ଟ ଦେଇକି କୋଲ୍ଡ ଷ୍ଟୋରେଜ କରିସାରିଲା ପରେ ତାପରେ 70%ର ଆପଣଙ୍କର ସରକାରୀ ରିହାତି ଅଛି।